ଓଡ଼ିଶା ରାଇସ ମିଲ୍ ମାଲିକ ସଙ୍ଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଗତବର୍ଷ ଧାର୍ଯ୍ୟ ହୋଇଥିବା କାର୍ଯ୍ୟକ୍ରମର ସମୀକ୍ଷା ସହ ବିଭିନ୍ନ ସମସ୍ୟା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଚାଉଳର ଦର ବୃଦ୍ଧି ସହ ରକ୍ଷଣାବେକ୍ଷଣ ସୁବିଧା ପ୍ରଦାନ ପାଇଁ ସରକାରଙ୍କ ନିକଟରେ ନିଜ ଦାବି ରଖିବା ଏବଂ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଣରେ ସାମ୍ନା କରୁଥିବା ସମସ୍ୟା ସମାଧାନ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ସେହିପରି ଚାଉଳ ଉଠାଣ ସମସ୍ୟା ଦୂର ହୋଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ସମନ୍ୱୟରେ ଚାଉଳ ଯୋଗାଣ ଜାରି ରହିଛି। ଚଳିତ ବର୍ଷ ଚାଉଳ ରପ୍ତାନୀ ଭଲ ହୋଇଛି। ଓଡ଼ିଶାରେ ବାର୍ଷିକ 8 ଲକ୍ଷ କ୍ୱିଣ୍ଟାଲ ଚାଉଳ ଉତ୍ପାଦନ ହେଉଛି। ସରକାର ଧାନ କିଣି ଚାଉଳ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଲର୍ସ ପ୍ରଦାନ କରୁଛନ୍ତି। ସେହିପରି ମଣ୍ଡି ସମସ୍ୟାରେ ଉନ୍ନତି ଆସିଥିବା କଥା କହିଛନ୍ତି ମାଲିକ ସଂଘ।
ଆମକୁ ଦାୟିତ୍ୱ ଗୋଟେ ଦିଆହେଇଛି ଯେ ଆମେ ଏଫ୍ଆର୍କେଟା କିଣିକିନା ତାକୁ ବ୍ଲେଣ୍ଡିଂ କରିକିନା ଆମେ ତାକୁ PDS ମାଧ୍ୟମରେ ଗଭର୍ଣ୍ଣମେଣ୍ଟ କେମିତି ୟୁଜ୍ କରିବ, ସେଇଟା ହେଉଛି ଏଫ୍ଆର୍କେ ଫର୍ଟିଫାଇଡ଼୍ ରାଇସ୍। ସମସ୍ୟା ହେଉଛି ଯେଉଁ ଆମେ ଏଫ୍ଆର୍କେଟା କିଣୁଛୁ, ସେ ଏଫ୍ଆର୍କେଟା ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରଠୁ ଆଣିକିନା ତାର ଗୋଟେ ଲ୍ୟାବ୍ ଟେଷ୍ଟ ରିପୋର୍ଟ ସାଙ୍ଗରେ ନେଉଛୁ, ଯେଉଁଟାକି ତାର ମାନ୍ୟତା ଦେଉଛି ଯେ ଏଇ ଏଫ୍ଆର୍କେରେ ଏହା ଏହା ଜିନିଷ ମିଶିଛି, ଏଇ ଭିଟାମିନ୍ ମିଶିଛି। କିନ୍ତୁ ଆମେ ବ୍ଲେଣ୍ଡିଂ କଲା ପରେ ସେଇଟା ଫେଲୁଅର୍ ହେଉଛି। ସେ ଫେଲୁଅର୍ଟା ଆମର ଦାୟିତ୍ୱ ନାହିଁ, ଯେହେତୁ ଆମେ ମ୍ୟାନୁଫ୍ୟାକ୍ଚର କରୁନୁ। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ବି ଏଇ ମ୍ୟାଟରଟା ନେଇକିନା ଯାଇଛୁ। ଆଉ ଯଦି ଏଫ୍ଆର୍କେର ଯଦି କିଛି ସମସ୍ୟା ବାହାରୁଛି, ସେଇଟା ଆଇଦର ମ୍ୟାନୁଫ୍ୟାକ୍ଚରର ୟା ଲ୍ୟାବ୍ ବାଲା ତାଙ୍କୁ ଦାୟିତ୍ୱ, ମାନେ ସେଇଟା ସେ ଦାୟିତ୍ୱ ନେବେ କହିକିନା ଆଲୋଚନା ଚାଲିଛି, ତା ଆମେ ୱେଟ୍ କରୁଛୁ।
କେମିତି ସୁରୁଖୁରୁରେ ଆସୋସିଏସନ୍ ଚାଲିବ ତା ପାଇଁ ପ୍ରୟାସ କରାଯାଉଛି। ଆଉ କ'ଣ କ'ଣ ପଦକ୍ଷେପ ନେଲେ ଏରମା ଆଗକୁ ସୁଦୃଢ଼ ହେବ ଏବଂ ଆମର ମିଲରମାନଙ୍କର ଯାହା ଇସ୍ୟୁ ଅଛି, ଆମେ ଉଭୟ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ନିଜର ଆପତ୍ତି ଜଣାଇ ରଖିପାରିବୁ।